ଗୁରୁଙ୍କ କଥା ମାନିଲେ ଶିଷ୍ୟ, ଫର୍ମକୁ ଫେରିଲେ ଅଭିଷେକ ଶର୍ମା। ଇନ୍‌ଷ୍ଟାଗ୍ରାମରେ ଯୁବରାଜଙ୍କ ପୋଷ୍ଟ ଭାଇରାଲ। ଚେନ୍ନାଇର ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ଜିମ୍ବାୱେ ବିପକ୍ଷ ଆଇସିସି ପୁରୁଷ ଟି20 ବିଶ୍ୱକପ୍ 2026 ମୁକାବିଲାରେ ଭାରତୀୟ ଓପନର ଅଭିଷେକ ଶର୍ମା ଶେଷରେ ନିଜ ଫର୍ମକୁ ଫେରିବା ସହ ଏକ ମ୍ୟାଚ୍ ବିଜୟ ଇନିଂସ ଖେଳିଛନ୍ତି। ଏହି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଅଭିଷେକ ମାତ୍ର 30ଟି ବଲ୍ରୁ ବିସ୍ଫୋରକ 55 ରନ୍ ସଂଗ୍ରହ କରି ଭାରତକୁ 72 ରନ୍ର ଏକ ବଡ଼ ବିଜୟ ଦେବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଏହି ମୁକାବିଲା ପୂର୍ବରୁ ଅଭିଷେକଙ୍କ ପାଇଁ ଟୁର୍ଣ୍ଣାମେଣ୍ଟ ବେଶ୍ ସଂଘର୍ଷପୂର୍ଣ୍ଣ ଥିଲା, କାରଣ ଚଳିତ ଟୁର୍ଣ୍ଣାମେଣ୍ଟରେ ସେ ମାତ୍ର 15 ରନ୍ ହିଁ ସଂଗ୍ରହ କରିପାରିଥିଲେ। ସବୁଠାରୁ ନିରାଶାଜନକ କଥା ଥିଲା ଯେ ସେ କ୍ରମାଗତ ତିନୋଟି ଇନିଂସରେ 0 ରନ୍ରେ ଆଉଟ୍ ହୋଇଥିଲେ। ଏଭଳି ପରିସ୍ଥିତିରେ ଦଳରେ ନିଜ ସ୍ଥାନ ବଜାୟ ରଖିବା ପାଇଁ ଏହି ମ୍ୟାଚ୍ ତାଙ୍କ ପାଇଁ କର ବା ମର ପରିସ୍ଥିତି ସୃଷ୍ଟି କରିଥିଲା। ସୁପର 8ରେ ଜିମ୍ବାୱେ ବିପକ୍ଷରେ ଅଭିଷେକ ଚାରିଟି ଚୌକା ଓ ଚାରିଟି ଛକା ମାରି ଦଳକୁ କେବଳ ଏକ ମଜବୁତ ଆରମ୍ଭ ଦେଇନଥିଲେ, ବରଂ ନିଜର ପୁରୁଣା ଲୟକୁ ମଧ୍ୟ ଫେରି ପାଇଛନ୍ତି। ଭାରତ ପାଇଁ ଏହି ମ୍ୟାଚ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ଏହି ବିଜୟ ଦଳର ସେମିଫାଇନାଲ ଆଶାକୁ ଆହୁରି ମଜବୁତ କରିଛି। ମ୍ୟାଚ୍ ଶେଷ ହେବା ମାତ୍ରେ ଯୁବରାଜ ସିଂ ନିଜ ଶିଷ୍ୟଙ୍କର ଏହି ଦମଦାର ପ୍ରଦର୍ଶନ ପାଇଁ ଖୁବ୍ ପ୍ରଶଂସା ବି କରିଛନ୍ତି। କୁହାଯାଉଛି, ମ୍ୟାଚ୍ ପୂର୍ବରୁ ସିକ୍ସର କିଙ୍ଗ ଯୁବରାଜ ସିଂ ହିଁ ଅଭିଷେକ ଶର୍ମାଙ୍କୁ ଗୁରୁତ୍ୱପୂର୍ଣ୍ଣ ଟିପ୍ସ ଦେଇଥିଲେ। ଯୁବରାଜ ସିଂ ନିଜ ଇନ୍‌ଷ୍ଟାଗ୍ରାମ ଷ୍ଟୋରିରେ ଲେଖିଛନ୍ତି ଯେ ସବୁଠାରୁ ଭଲ ଆଲୋଚନା ସେତେବେଳେ ହୁଏ ଯେତେବେଳେ ଆପଣଙ୍କ ବ୍ୟାଟ୍ ନିଜେ କଥା କହେ। ଅତି ଚମତ୍କାର ଇନିଂସ ସାର୍ ଅଭିଷେକ, ଏମିତି ହିଁ ଆଗକୁ ବଢ଼ି ଚାଲ। ଯୁବରାଜଙ୍କ ଏହି ସନ୍ଦେଶ ସ୍ପଷ୍ଟ କରୁଛି ଯେ ଅଭିଷେକ ଶର୍ମା ନିଜ ବ୍ୟାଟିଂ ଜରିଆରେ ହିଁ ସମାଲୋଚକମାନଙ୍କୁ ଉଚିତ ଜବାବ ଦେଇଛନ୍ତି। ଅଭିଷେକ ଶର୍ମା କହିଛନ୍ତି ଯେ ସେ ବହୁ ସମୟ ଧରି ଏହି ମୁହୂର୍ତ୍ତକୁ ଅପେକ୍ଷା କରିଥିଲେ। ସେ ସ୍ୱୀକାର କରିଛନ୍ତି ଯେ ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରେ ତାଙ୍କୁ ଅଧିକ ବଲ୍ ଖେଳିବାର ସୁଯୋଗ ମିଳିନଥିଲା ଏବଂ ସେ କେବଳ କ୍ରିଜ୍ରେ କିଛି ସମୟ ବିତାଇବାକୁ ଚାହୁଁଥିଲେ। ଟିମ୍ ମ୍ୟାନେଜମେଣ୍ଟ ଏବଂ ସାଥୀ ଖେଳାଳିମାନଙ୍କ ବିଷୟରେ ଅଭିଷେକ କହିଛନ୍ତି ଯେ ତାଙ୍କ ଉପରେ ସମସ୍ତେ ଭରସା ରଖିଥିଲେ। ଅଭିଷେକଙ୍କ କହିବା ଅନୁଯାୟୀ, ସେମାନେ ମୋତେ ମନେ ପକାଇ ଦେଇଥିଲେ ଯେ ମୁଁ ପୂର୍ବରୁ ମଧ୍ୟ ଏମିତି କରିଛି ଏବଂ ମୋର ସମୟ ଆଉ ବେଶୀ ଦୂରେ ନୁହେଁ। ବାସ୍, ନିଜ ଉପରେ ବିଶ୍ୱାସ ରଖିବାର ହିଁ ଆବଶ୍ୟକତା ଥିଲା। ଟି20 ବିଶ୍ୱକପ୍ରେ ଏହା ଅଭିଷେକ ଶର୍ମାଙ୍କ ପ୍ରଥମ ଅର୍ଦ୍ଧଶତକ ମଧ୍ୟ ଥିଲା। ଅଭିଷେକ ଏବେ ମାର୍ଚ୍ଚ 1 ତାରିଖରେ କୋଲକାତାର ଇଡେନ୍ ଗାର୍ଡେନ୍ସରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ପୁଣି ଥରେ ମଇଦାନକୁ ଓହ୍ଲାଇବେ। ଏହି ମ୍ୟାଚ୍ ଭାରତ ପାଇଁ ସେମିଫାଇନାଲ ଟିକେଟ୍ ସୁନିଶ୍ଚିତ କରିବ। ଯୁବରାଜଙ୍କ ପରାମର୍ଶ ଏବଂ ଦଳର ଭରସା, ଏହି ଦୁଇଟି ମିଶି ଅଭିଷେକଙ୍କୁ ପୁଣି ଥରେ ଫର୍ମକୁ ଫେରାଇ ଆଣିଛି। ବର୍ତ୍ତମାନ ଦେଖିବାକୁ ବାକି ରହିଲା ଯେ ସେ ଏହି ବଡ଼ ମୁକାବିଲାରେ ନିଜର ଏହି ଲୟକୁ ବଜାୟ ରଖିପାରୁଛନ୍ତି କି ନାହିଁ। ତାଙ୍କ ବ୍ୟାଟ୍ରୁ ଆଉ ଏକ ବଡ଼ ଇନିଂସ ଆଶା ରଖୁଛନ୍ତି ଫ୍ୟାନ୍ସମାନେ। Bureau report, Kanak Digital.